ବିଜେଡିକୁ 20 ବର୍ଷ ପୂର୍ତ୍ତି ଅବସରରେ ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ପାଳନ ହେବ ପ୍ରତିଷ୍ଠା ଦିବସ। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ହୋଇଛି। ତେବେ ଏହାକୁ ନେଇ ବିଜେପି 20ଟି ପ୍ରଶ୍ନ ବିଜେଡିକୁ ପଚାରିଛି।
ମୁଁ କହିବାକୁ ଚାହୁଁଛି ଏକଥା ଯେ ମୁଖ୍ୟମନ୍ତ୍ରୀ ଥରେ ଜବାବ ଦେବେ ଯେ ମୃତ ଚାଷୀମାନଙ୍କ ପରିବାରକୁ କ୍ଷତିପୂରଣ କେବେ ଦେବେ?
ସିଧାସଳଖ ଯିବା ବିଜେପିର ପାର୍ଟି ଅଫିସ।
ଯେଉଁ ଆତ୍ମହତ୍ୟା ହେଇଛି ସେ ଆତ୍ମହତ୍ୟା ଫସଲ ହାନି ପାଇଁ ଏବଂ ଋଣଜନିତ ଆତ୍ମହତ୍ୟା ବୋଲି ସରକାର କେବେ ଗ୍ରହଣ କରିବେ, ସେ କଥାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ। ପ୍ରଶ୍ନ ନମ୍ବର 4, କେନ୍ଦ୍ର ସରକାର 1550 ଟଙ୍କା ଠିକ୍ କଲେ ମିନିମମ୍ ସପୋର୍ଟ ପ୍ରାଇସ୍ ଧାନ ପାଇଁ। ଓଡ଼ିଶା ପ୍ରଦେଶରେ ପ୍ରମୁଖ ଚାଷ ହେଉଛି ଧାନ, କିନ୍ତୁ ଦୁଃଖର କଥା ହେଉଛି ଆଜି ତାରିଖରେ ମଣ୍ଡିକୁ ଯାଉନାହିଁ ଧାନ। ଆଜି ତାରିଖରେ ମିଲର ମାନେ ସିଧାସଳଖ ଭାବରେ ସରକାରଙ୍କ ସହିତ ମଧୁଚନ୍ଦ୍ରିକା କରିକି 700-800 ଟଙ୍କାରେ ବି ଧାନ କିଣୁଛନ୍ତି। 700-800 ଟଙ୍କାରେ ଧାନ କିଣୁଛନ୍ତି ଅଧା ଦାମରେ। ୟାର ଉତ୍ତର ସରକାର କେବେ ଦେବେ ଯେ ଚାଷୀ ତାର ପ୍ରକୃତ ସହାୟକ ମୂଲ୍ୟ ପ୍ରକୃତରେ ପାଇବ, ମଣ୍ଡି ଗୁଡ଼ିକ ଠିକ ଭାବରେ ଅପରେଟ୍ କରିବ? ଏ କଥାର ଉତ୍ତର ସରକାର କେବେ ଦେବେ? ତାର ଉତ୍ତର ଆମେ ମୁଖ୍ୟମନ୍ତ୍ରୀଙ୍କଠୁ ଚାହୁଁଛୁ। ପ୍ରଶ୍ନ ନମ୍ବର 5, ନକଲି ବିହନ କୀଟନାଶକର ଯେଉଁ ଫଳ ହେଇଛି, ଚକଡ଼ା ପୋକ ଯେଉଁଭଳି ଭାବରେ ଆଜି ବିଭିନ୍ନ ଜାଗାରେ ଗ୍ରାସ କଲା ଧାନ ଫସଲକୁ, ସେ କଥା ଆପଣମାନେ ଜାଣିଛନ୍ତି। ନକଲି ବିହନ, ନକଲି କୀଟନାଶକ ଏସବୁ ବିକ୍ରି କରିକି ଯେଉଁ ସରକାରୀ ଅଫିସର ଏବଂ ଶାସକ ଦଳର ନେତାମାନେ ନିଜର ପକେଟ ଗରମ କଲେ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କେବେ ହେବ, ତାର ଉତ୍ତର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ପଡ଼ିବ। ପ୍ରଶ୍ନ ନମ୍ବର 6, ଆଜି ଆନ୍ଧ୍ରପ୍ରଦେଶରେ କୃଷି କମିଶନ ଇମ୍ପ୍ଲିମେଣ୍ଟେସନ ହେଇଛି, ସେଠି ତାର ସୁଉପଯୋଗ ସେମାନେ କରିସାରିଲେଣି, ଚାଷୀମାନେ ତାର ସୁବିଧା ପାଇବା ଆରମ୍ଭ କଲେଣି। ମୁଁ ପଚାରିବାକୁ ଚାହୁଁଛି, 5 ବର୍ଷ ଧରିକି 2012ରୁ 2017 ପର୍ଯ୍ୟନ୍ତ କୃଷି କମିଶନ ରିପୋର୍ଟ ଏ 5 ବର୍ଷ ଭିତରେ କାହିଁକି ସରକାର ଇମ୍ପ୍ଲିମେଣ୍ଟେସନ କରିନାହାନ୍ତି? କୃଷି କମିଶନ ରିପୋର୍ଟ କେବେ ଇମ୍ପ୍ଲିମେଣ୍ଟେସନ କରିବେ, ତାର ଉତ୍ତର ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ପଡ଼ିବ। ଆଜି ସାମଗ୍ରିକ ଭାବରେ ଚାଷୀ ସମାଜ ପାଇଁ ଯେଉଁ ଆବଶ୍ୟକତା ଅଛି, ଯେଉଁ କୃଷି କମିଶନ ଇମ୍ପ୍ଲିମେଣ୍ଟେସନ ହେଲେ ତାଙ୍କୁ ଯେଉଁ ସୁବିଧା ସୁଯୋଗ ମିଳିବ ତାଙ୍କର ଚାଷକୁ ବଢ଼େଇବା ପାଇଁ, ତାଙ୍କର ଉତ୍ପାଦନ ବଢ଼େଇବା ପାଇଁ, ସେ କଥାର ଯେଉଁ ବ୍ୟବସ୍ଥା ସରକାର କରିବା କଥା ସେ କଥା କରିନାହାନ୍ତି। କୃଷି କମିଶନ ଇମ୍ପ୍ଲିମେଣ୍ଟେସନ ହେଲେ ସରକାର ତା ବାବଦରେ ଗୋଟେ ଠୋସ୍ ନିଷ୍ପତ୍ତି ନେଇପାରିବେ। ତେଣୁକରି କୃଷି କମିଶନକୁ କାହିଁକି କୋଲ୍ଡ ଷ୍ଟୋରେଜ ରଖିଛନ୍ତି ତାର ଉତ୍ତର ମଧ୍ୟ ଦେବେ। ପ୍ରଶ୍ନ ନମ୍ବର 7, ଭାଗ ଚାଷୀମାନଙ୍କ ପାଇଁ ତାଙ୍କର ଯେଉଁ ଅଧିକାର ମିଳିବା କଥା, ଭାଗ ଚାଷୀ କ୍ଷତିପୂରଣରେ ଆଜି ଭାଗ ଚାଷୀର ଅଧିକାର କିଛି ନାହିଁ। ଆଜି ଓଡ଼ିଶା ପ୍ରଦେଶର ପାଖାପାଖି 80%ରୁ ଉର୍ଦ୍ଧ୍ୱ ହେଉଛନ୍ତି ଭାଗ ଚାଷୀ। ଭାଗ ଚାଷୀଙ୍କ ପାଇଁ ସରକାରଙ୍କର କୁମ୍ଭୀର କାନ୍ଦଣା କେବଳ ଶୁଣାଯାଉଛି। କେତେବେଳେ ରେଭିନ୍ୟୁ ମିନିଷ୍ଟର କହୁଛନ୍ତି, କେତେବେଳେ କୃଷି ମନ୍ତ୍ରୀ କହୁଛନ୍ତି, କେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି, କିନ୍ତୁ ଭାଗ ଚାଷୀଙ୍କର ଅଧିକାର ବାବଦରେ ସରକାର କୌଣସି ନିୟମ ପ୍ରଣୟନ କରୁନାହାନ୍ତି। ତେଣୁକରି ପ୍ରଶ୍ନ ଅଛି ଆମର ମୁଖ୍ୟମନ୍ତ୍ରୀଙ୍କୁ ଯେ ଭାଗ ଚାଷୀଙ୍କର ଅଧିକାର ବାବଦରେ ଆପଣଙ୍କ ସ୍ପଷ୍ଟତା ଆପଣ କେବେ ଦେବେ, ଆପଣଙ୍କ ସରକାର କେବେ ନିୟମ ପ୍ରଣୟନ କରିବେ, ସେଥିପାଇଁ ଆମେ ତାର ଉତ୍ତର ଆଶା କରୁଛୁ ଆପଣଙ୍କଠୁ। ବନ୍ଧୁଗଣ, ନରେଗାର ଅନେକ ଦୁର୍ନୀତି ହେଇଛି ଓଡ଼ିଶା ପ୍ରଦେଶରେ। 30ଟି ଯାକ ଜିଲ୍ଲାରେ ନରେଗାର ଦୁର୍ନୀତି କହିଲେ ନ ସରେ। ଆପଣମାନେ ବି ଗଣମାଧ୍ୟମର ବନ୍ଧୁମାନେ ସେ କଥାକୁ ବିଭିନ୍ନ ସମୟରେ ପ୍ରଦର୍ଶିତ କରେଇଛନ୍ତି। ନରେଗାରେ 150 ଦିନ ନିଶ୍ଚିତ କାମ ଦେବା କଥା ହେଇଛି, କିନ୍ତୁ ଆଜି ତାରିଖରେ ବାସ୍ତବ ଚିତ୍ର ହେଉଛି ଗାଁ ଗହଳିରେ 50 ଦିନ ବି କାମ ମିଳୁନି ଲୋକକୁ, 50 ଦିନ ବି ମିଳୁନାହିଁ ଏବଂ ପ୍ରାୟତଃ ଅଧିକାଂଶ କାମ ମେସିନ୍ ଲଗେଇକି କାମ ହେଉଛି। ୟାର ଉତ୍ତର, ଏଭଳି ଏକ ମହାଦୁର୍ନୀତିର ଉତ୍ତର ସରକାର କେବେ ଦେବେ, ମୁଖ୍ୟମନ୍ତ୍ରୀ ତାର ଉତ୍ତର ଥରେ ରଖନ୍ତୁ। ବନ୍ଧୁଗଣ, ଆଜି ଓଡ଼ିଶା ପ୍ରଦେଶର କୋଇଲାରେ ଆଜି ଦେଶର ଅଧିକାଂଶ ରାଜ୍ୟରେ ଆଜି ବିଜୁଳି ଜଳୁଛି, କିନ୍ତୁ ରାଜ୍ୟରେ 36 ଲକ୍ଷ ପରିବାରରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହେଇନାହିଁ। ସେ ବିଦ୍ୟୁତ ସଂଯୋଗ କେବେ ହେବ ଏବଂ କାହିଁକି ହେଇନାହିଁ ତା ବାବଦରେ ମୁଖ୍ୟମନ୍ତ୍ରୀ ତାର ଉତ୍ତର ରଖନ୍ତୁ। 10 ନମ୍ବର ପ୍ରଶ୍ନ, ଇଏ ପ୍ରଦେଶରେ ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ପଡ଼ିଛି, ଡାକ୍ତରଖାନା ଆଜି ଡାକ୍ତର ଶୂନ୍ୟ କ'ଣ ପାଇଁ, ତାର ଉତ୍ତର କିଏ ଦେବ? ଆଜି 1000ରୁ ଅଧିକ ଡାକ୍ତର ପଦବୀ ଖାଲି ଅଛି, ତାର ଉତ୍ତର କିଏ ଦେବ? ଆଜି ପାଖାପାଖି 87% CHCରେ କୌଣସି ଜଣେ ବି ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି, ଜଣେ ବି 10 ଜଣ ଜାଗାରେ ଜଣେ ବି ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି, ତାର ଉତ୍ତର ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ପଡ଼ିବ। 57% PHCରେ ସାଧାରଣ MBBS ଡାକ୍ତର ବି ନାହାନ୍ତି, କୋଉଠି ଆୟୁଷ ଡାକ୍ତର ଚଲାଉଛନ୍ତି, କୋଉଠି ଫାର୍ମାସିଷ୍ଟ ଚଲାଉଛି ସେ PHCକୁ, ତାର ଉତ୍ତର କିଏ ଦେବ? ଆଜି ଅଧିକାଂଶ ଜାଗାରେ ଅପରେସନ ଥିଏଟରଟିଏ ନାହିଁ। ଆଜି ଯେଉଁ 54ଟି ଗୋଷ୍ଠୀ କେନ୍ଦ୍ରରେ ଅପରେସନ ଥିଏଟର ନାହିଁ, 112ଟି PHCରେ ଇଲେକ୍ଟ୍ରିସିଟି ନାହିଁ, ଅନେକ PHCରେ ପାଣି କନେକ୍ସନ ନାହିଁ। ତେଣୁକରି ଏଭଳି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ଯେଉଁ ଓଡ଼ିଶା ପ୍ରଦେଶରେ ଚାଲିଛି ତାର ଉତ୍ତର ଏବଂ ସିଏ କେବେ ସଜାଡ଼ି ହେବ ସେ ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆମେ ଆଶା କରୁଛୁ।